ପଢ଼ିବୁନୁ?
ଛୁଆଙ୍କୁ ଏମିତି ରାଗି କହିଲେ ହବନି।
ଛୁଆଙ୍କୁ ଏମିତି ଡରାଇଲେ ହେବ ନାହିଁ। ତାଙ୍କୁ ବୁଝେଇ ସୁଝେଇ ତାଙ୍କୁ ଗେହ୍ଲା କରି କହିଲେ ସିନା ହେବ, ତୁମ କଥା ମାନିବେ ଆଉ ପାଠ ପଢ଼ିବେ। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଆଉ ଥରେ ଶୁଣିନେବା ଏଇ ପିଲାଟି କ'ଣ କହୁଛି।
ପଢ଼ିବୁନୁ?
ଛୁଆଙ୍କୁ ଏମିତି ରାଗି କହିଲେ ହବନି।
ଶୁଣିଲେ ତ ଦର୍ଶକ ବନ୍ଧୁ, କୁନି ପିଲାଟିର କି ବିଚକ୍ଷଣ ବୁଦ୍ଧି। ଯେଉଁ କଥାକୁ ବଡ଼ ବଡ଼ ଲୋକମାନେ କୁହନ୍ତି, ଯଦି ସେ କଥାକୁ ଏ କୁନି ପିଲାଟିଏ ତା ପାଟିରେ ଖନେଇ ଖନେଇ କୁହେ, ତାହା ତ ଶୁଣିବାକୁ ଭଲ ନିଶ୍ଚୟ ଲାଗିବ, କିନ୍ତୁ ହସି ହସି ପେଟ ଦରଜ ହେଇଯିବ।
ପଢ଼ିବୁନୁ?
ଛୁଆଙ୍କୁ ଏମିତି ରାଗି କହିଲେ ହବନି।
ଏ ଭିଡ଼ିଓଟିରେ ପିଲାଟି ପାଠ ପଢ଼ିବାକୁ ଅରାଜି ହେଉଛି, ଆଉ ଯାହାକୁ ତାଙ୍କ ମା କହୁଛନ୍ତି ତୁ ପଢ଼ିବୁନି ତ, ଆଉ ପିଲାଟି ଅନୁଭବ କରୁଛି ଯଦି ସେ ପାଠ ନ ପଢ଼େ ତେବେ ତାକୁ ତା ମା ମାରିବ। ତେଣୁ ସେ ଏମିତି କିଛି କହୁଛି ଯାହାକୁ ଶୁଣି ସାରିବା ପରେ ମା ପାଟି କରିବା ବା ମାରିବା ପରିବର୍ତ୍ତେ ହସି ହସି ପେଟ ଦରଜ ହୋଇଯାଇଥିବ ନିଶ୍ଚୟ। ଶୁଣି ନିଅନ୍ତୁ ପିଲାଟି କ'ଣ କହୁଛି।
ପଢ଼ିବୁନୁ?
ଛୁଆଙ୍କୁ ଏମିତି ରାଗି କହିଲେ ହବନି। ବୁଝେଇ ସୁଜେଇ ତାଙ୍କୁ ଗେହ୍ଲା କରି କହିଲେ ସିନା ଛୁଆ ପଢ଼ିବେ।
ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେଉଁଠିକାର ଆଉ କେବେକାର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ସୋସିଆଲ ମିଡ଼ିଆରେ ଏହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି, ଆଉ ନେଟିଜେନ୍ ମାନେ ଖୁବ୍ ପସନ୍ଦ କରୁଛନ୍ତି ଏ ଭିଡ଼ିଓଟିକୁ। Bureau report, Odisha Bhaskar.
ପଢ଼ିବୁନୁ?
ଛୁଆଙ୍କୁ ଏମିତି ରାଗି କହିଲେ ହବନି। ବୁଝେଇ ସୁଜେଇ ତାଙ୍କୁ ଗେହ୍ଲା କରି କହିଲେ ସିନା ଛୁଆ ପଢ଼ିବେ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।